ଆମରି କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର ଲଭଲି ଚ୍ୟାନେଲକେ ସବସ୍କ୍ରାଇବ୍ କର।
ଆଜି ଯେହେତୁ ଦେବଦେବ ମହାଦେବଙ୍କର ପୂଜା ଅନୁଷ୍ଠିତ ହଉଛି, ସେହି ଦେବଦେବ ମହାଦେବଙ୍କର ଉପରେ କିଛି ଆଲୋଚନା କର୍ମା।
ଆଲୋଚନା କର୍ମା।
ପୁରାଣ ଶାସ୍ତ୍ର କିଛି ଆଲୋଚନା କର୍ମା। ଯେ ସେ ପୁରାଣ ଶାସ୍ତ୍ର କେ ଟିକେ ୱେଟିଂ ରେ ରଖି କରି ଭାଇ ମାନଙ୍କୁ ଟିକେ ଖୁସ କରବାର କଥା।
ହଁ।
ଯେ ମାମୁ ବା, କାଁ ହେଇଛି ଜାଣିଛ?
କାଁ ହେଲା?
ଯେ କାଣା ବୁଝାମା ଆଜି ଜାଣିଛ?
କାଣା?
ସେହି ଦେବ ମହାଦେବଙ୍କର ପ୍ରିୟ କାଣା ଜାଣିଛ ମାମୁ?
କାଣା ରେ ମା? ବେଲପତ୍ର।
ବେଲପତ୍ର। ସେହି ଦେବଦେବ ମହାଦେବଙ୍କର ପ୍ରିୟ ହଉଛି ବେଲପତ୍ର।
ବେଲପତ୍ର।
ମାମୁ ଗୋ, ସେଇ ବେଲ ଗଛ କେନ୍ତା ଜନ୍ମ ହେଲା?
ହଁ।
ଆର୍ ସେଇ ବେଲ ଗଛରେ ମାମୁ ଗୋ, ସବୁଥିରେ ତ ଗୁଟେ ଗୁଟେ ପତ୍ର ରହୁଛି।
ହଁ। ହଏ।
ସେ ବେଲ ଗଛରେ କାଁ ହେଲା ଯେ ତ୍ରିଶାଖା ପତ୍ର ହେଇଛି?
ତିନିଟା ପତ୍ର ରହିଛି।
ତିନିଟା ପତ୍ର ଗୁଟେ ଜାଗାରେ କାଁ ହେଲା ଯେ?
ହଁ।
ଏକାନେ ଅଛେ ଯେ, ହେଟା ଟିକେ ବୁଝାମା।
ନମସ୍କାର।
ଆୟୁଷ୍ମାନ ଭବ।
ନମସ୍କାର ମା।
ମାମୁ ଗୋ, ପୁରାଣର ପ୍ରମାଣ ଦେଇକରି ବୁଝାମା।
ହଁ।
ବେଲ ଗଛ କେନ୍ତା ଜନ୍ମ ହେଲା, ବେଲ ଗଛ କାହିଁକି ତ୍ରିଶାଖା ହେଲା, ବୁଝାମା।
ହଁ।
ମାମୁ ଗୋ, ହେଲେ ପିଲା ଗୋ, ଯେ ତମେ କେନ୍ତା ଅବୁଝା ହେସ ବୋଲଛେ।
କାଁ ହେଲା ଯେ?
ହେଲା କି ମୁଇଁ ଯେ ନା କହିଥିଲି ଯେ।
ହିଲା ଗୋ।
ହେଲା କା?
ହିଲା।
କହିଲା କା?
ହଁ।
ସତ୍ୟ ଗୋ ପିଲା।
ହଏ, ହଏ।
ଯେ ମାମୁ ଗୋ, ଯେ ତମେ କାଁ ସବୁବେଳେ ଚାଲି ହଉଛ ବୋଲୁଛେ।
ଆଗର ବୋଲେ ମାମୁ ମୁଲୁ।
ହଲୋ, ଏଇ ପିଲାକେ ବୁଢା ବାବୁ ତାର କଟିଂ ନାଇଁ ର, କେନ୍ତା ଦିଶୁଛେ ଇଏ?
ବୁଢା ବୋଲସି।
ଏ ପିଲା, ଧରିଛେ ମୁଇଁ ଗୁଲା ଗୁଲା ରସଗୁଲା।
ତମର ନନୀ ବୋଲସି ବୁଢା ବେଲା ଦେଖ ତ କେନ୍ତା କଟିଂ ବୋଲସି। ହରେ ଏଇଟା ହଉଛେ ବୁଢା କେନ୍ତା ଲାଲ ମୁଡ଼ିଆଟା।
ସତେ କାଁ? ଲାଲ ଗଲ ଗଲ ଦିଶୁଛେ। କୁଟୁମା ହେଇଛେ। ନେବୁ ବୋଲେ ନେଇ ଯା। ପଛେ ନାଇଁ ହେବ ରେ ପିଲେ। ପଛେ ନାଇଁ ହେବ ରେ ପିଲେ। ତମେ ଗୁଲୁଗୁଲା। ପିଲା, ଧରିଛେ ମୁଇଁ ଗୁଲା ଗୁଲା ରସଗୁଲା। ଲାଲ ଗଲ ଗଲ ଦିଶୁଛେ, ଟୁକୁଟୁମା ହେଇଛେ। ଲାଲ ଗଲ ଗଲ ଦିଶୁଛେ, ଟୁକୁଟୁମା ହେଇଛେ, ନେବୁ ବୋଲେ ନେଇ ଯା। ପଛେ ନାଇଁ ହେବ ରେ ପିଲେ। ପିଲା, ଧରିଛେ ମୁଇଁ ଗୁଲା ଗୁଲା ରସଗୁଲା।
ଏ ରସ ରସାଲି ରସାଲି ମଲି। ରସ ରସାଲି ରସାଲି ମଲି, ଶୁନ କହୁଛେ ତତେ। ଇଆଡ଼େ ସିଆଡ଼େ ନେଇ ହେବୁ ଗା ବାଡ଼ି ନନି ଗୋ। ମୁଟୁ ଡାବର ମନା କରୁଛେ କେତେ। ଏ ନନି ରସ। ହୟ ଗୋ ନନି ରସ। ମୁଟୁ ଡାବର ଗାଡ଼ିରେ ବସଲେ ହୟ ଗୋ ନନି।
ହୟ ଗୋ ପିଲା।
ବୁଲେଇ ଦେବା ତମର ଦେଶ।
ମା ଗୋ, ତୋର ମୁଟୁ ଡାବର ଗାଡ଼ିରେ ବସେଇ ନେସି ପିଲା, ଆର୍ ହାତୀ ହାତୀ ଜାଣିଛେ।
ହେ ଜାରକି ରାସ୍ତାରେ ପକାସି ବୁଦା, ଯେନ୍ତା ନେଇ ହଲ୍ଲା ବି ହେବା।
ହେଲା ଯେ।
ମା ଗୋ, କାଁ ସେ ବୋଲବା?
ଆରେ ମନୁଷ ବୁଠି ହଉ କି ସୁଠି ହଉ, କୁଟୁମ ପୁଷବାର କାପାସିଟି ଥାଉ। ଆରେ ଗାଡ଼ି ଲେକଡ଼ା ହଉ କି ଝେକଡ଼ା ହଉ, ଏଭାରେଜ ଦଉଥାଉ ପୁତା।
ଦେଖ ରେ, ଓ ପିଲାର କଥା, ମାମୁଁ ଗୋ।
ହେଲେ ଗୁଟେ କଥା।
ଆରେ ଖଡ଼ା ବେଟଲେ 2500।
ସତେ କା?
ସତେ କା?
ଖଡ଼ା ବେଟଲେ 2500, ସକାଳକୁ ଆଗେ କେତେ ଖାଇବୁ ଯେ ଖା।
ମାମୁଁ ଗୋ।
ହଁ।
ମୁଇଁ କେତେ କେତେ ଜାଗା ଯାଇଛେ।
ହଁ ମା।
କେତେ କେତେ ଜାଗା ବୁଲିଛେ।
ହଁ।
ହେଲେ
ମୁଇଁ ଏନ୍ତା ହ୍ୟାଣ୍ଡସମ୍ ପିଲା କାହିଁ ନାଇଁ ଦେଖ, ଯାହାକେ ଦେଖଲେ ଦେଖ ତ ପିଲା ହିରୋ ହିରୋ ଲେଖାନ୍ ଦିଶୁଛନ୍ ଗୋ।
ପୁରା ହିରୋ।
ହଁ। ଭଲ ଦିଶୁଛ। ସତେ ଗୋ।
ମାମୁଁ ଗୋ।
ଆଉ କେତେ ଜାଗା ଯାଇଛେ, କେତେ ଜାଗା ବୁଲିଛେ, ନାଇଁ ଦେଖି ମୁଇଁ ଏନ୍ତା ପିଲା। ଯେତେବେଲୁ ଦେଖିଛେ ସତେ ଗୋ ମାମୁଁ, ଦିଲ ମୋର ଖାଲି। କେତେ ଜାଗା ଯାଇଛେ, କେତେ ଜାଗା ବୁଲିଛେ, ନାଇଁ ଦେଖି ମୁଇଁ ଏନ୍ତା ପିଲା। ଯେତେବେଲୁ ଦେଖିଛେ ସତେ ଗୋ ମାମୁଁ, ଦିଲ ମୋର ଖାଲି ହେଲା। ତୁମା ହେଇଛେ ଘର, ତୁମା ହେଇଛେ ମାମୁଁ ଗୋ, କାଲକେ ସକାଲୁ ପଲେଇ ଗଲେ,
ହଁ।
ନୁରୁଥିବ, ଖୋଜୁଥିବ, ପାଇ ନାଇଁ ପାର।
ଆର୍ ପଛେ ନାଇଁ ହେବ।
ରସ। ହୟ ଗୋ ରସ। ଆଗ ରସ। ହୟ ଗୋ ରସ। ଏ ରସ। ଖିଆଲ କହେଲେ ମୁହଁ ଫୁଲାସ। ଖିଆଲ କହେଲେ ମୁହଁ ଫୁଲାସ। ବଲିଆ ମାଛର କାତି। ଭାବ ଚିହ୍ନା ଦେଇ ଦେଇଥ ରସବତୀ। ହେ ଦେଖ ତ, ହେ ଆମର ଠେଙ୍ଗୁଆ ଖାଡୁ ସୋର କରୁଥିବେ ରାତି।
ଗୋ, ତୋରି ପିଲାଙ୍କୁ ଦେଖିଲେ ମତେ କେନା ଯେ ହେତରା ହେତରା ଲାଗୁଥିଲା ଗୋ।
ଆଗୋ, ହେ, ଭାବର ଚିହ୍ନା ଦେଇ ଦେଇଥା ଯେ ମୋର ଠେଙ୍ଗୁଆ ଭାଇମାନେ ସଭେ ଯାକର କାଲକେ।
କେନ୍ତା ଠେଙ୍ଗୁଆ?
ଇଟା।
ସବୁ ବୁଢ଼ା ଯାକ ଅଛନି।
କିଏ
ସବୁ ବୁଢ଼ା।
ମାମୁଁ ଗୋ, ହେଲେ ସେହି ଦେବଦେବ ମହାଦେବଙ୍କର କଥା ଟିକେ ଆଲୋଚନା କର୍ମା।
ହଁ।
ନାଇଁ କା? ଆର୍ ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ପିଲା ଗୋ, ସେହି ଦେବଦେବ ମହାଦେବଙ୍କର ବିଷୟ ଟିକେ ଆଲୋଚନା କର୍ମା ଯେ ସେଇ ବେଲ ଗଛ କେନ୍ତା କରି ଜନ୍ମ ହେଲା, ସେଇ ବେଲ ଗଛରେ କାଁ ହେଲା ଯେ ତ୍ରିଶାଖା ପତ୍ର ଅଛି। ବୁଝାମା। ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କର୍ଣ୍ଣ। ଖାଇଣ କହିଦେବି ମୁଇଁ ସେ ପୁରାଣ ବିଧାନ। ଦିନେ ମା ମହାଲକ୍ଷ୍ମୀ କେନ୍ତା କଲେ ଜାନିଛ?
କେନ୍ତା କଲେ?
ଲକ୍ଷ୍ମୀଙ୍କ କୋଳରେ ଜାଣ।
ଜାଣିଛ? ସେହି ମା ଲକ୍ଷ୍ମୀ, ସେ ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର କୋଳରେ ପୁଅ ଝିଅ କିଛି ଜନ୍ମ ନାଇଁ ହେଲେ।
ହଁ, ହଁ। ହଁ, ହଁ, ହଁ।
ଯେତେବେଳେ ପୁତ୍ର ଦୁହିତା କିଛି ନାଇଁ ହେଲେ, ମା ମହାଲକ୍ଷ୍ମୀଙ୍କୁ ଦିନେ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ମାମୁଁ ଗୋ, ସେଇ ଅକର୍ମେ କର୍ମଦାୟକ ଶିବ ଭଗବାନ। ମାମୁଁ ଗୋ, କର୍ମେ ନାଇଁ ଥିଲେ ଗଲା ହେ ଶିବ ଭଗବାନ ଦେଖ।
ହଁ ମା।
ମାମୁଁ ଗୋ, ଯାଚି ଯାଚି ପରଦେଶରେ ଶିବ ଭଗବାନ।
ହଁ, ହଁ, ହଁ ମା।
ଯେ ସେ ଲକ୍ଷ୍ମୀ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଆର୍ ମହାଦେବଙ୍କୁ ସ୍ମରଣ ଆର୍ କଲେ ମହାଲକ୍ଷ୍ମୀ। ଆର୍ ମହାଦେବଙ୍କର ପୂଜା ସତେ କଲେ ମହାଲକ୍ଷ୍ମୀ। ସେହି ମହାଲକ୍ଷ୍ମୀ, ହଁ, ତାଙ୍କର କୋଳରେ ପୁତ୍ର ଦୁହିତା ନାଇଁ ହଉଥିଲେ ଯୋଗୁ ମାମୁଁ, ସେହି ଦେବଦେବ ମହାଦେବଙ୍କୁ ପୂଜା କଲେ।
ହଁ, ହଁ। ପୂଜା କଲେ।
ଯେତେବେଳେ ତାଙ୍କର ପୂଜା ଜପ ଆରାଧନା ସବୁବେଳେ କରୁଥ, କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଦିନେ କେନ୍ତା କଲେ ଜାଣିଛ?
ହଁ।
ଯେ 101ଟା ପଦ୍ମ ପୁଷ୍ପ ନେଇକରି ମହାଦେବଙ୍କୁ ଅର୍ପଣ କଲେ।
ହଁ। ଅର୍ପଣ କଲେ।
ଯେତେବେଳେ ସେନେ ଅର୍ପଣ କରିଦେଲେ, ତୁଲି କରି ନଉଛନ୍ ଗୋ ମାମୁଁ ଅର୍ପଣ କରବା ଲାଗି ସେନକେ।
ହଁ, ହଁ। ହଁ।
କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
101 ପଦ୍ମ ଫୁଲ ତୋଳି ସେହି ମହାଲକ୍ଷ୍ମୀ ଶିବଙ୍କୁ ପୂଜିବା ପାଇଁ ଗଲେ ଦାରିଦ୍ର୍ୟ ଭଞ୍ଜନୀ। କେତେ ଆଦରରେ, କେତେ ସରାଗରେ ମା ମହାଲକ୍ଷ୍ମୀ 101ଟା ପଦ୍ମ ଫୁଲ ତୁଲିଲେ।
ହଁ, ହଁ।
ଆର୍ ନେଇକରି ଦେବଦେବ ମହାଦେବଙ୍କୁ ପୂଜା କରି ତାଙ୍କୁ ମୁଇଁ ସନ୍ତୁଷ୍ଟ କରିମି ବୋଲି ଭାବନା କଲେ।
ହଁ, ହଁ।
ଯେତେବେଳେ 101ଟା ପଦ୍ମ ଫୁଲ ତୁଲି କରି ନେଇକରି ଦେବଦେବ ମହାଦେବଙ୍କ ନିକେ ଗଲେ ଗୋ ମାମୁଁ।
ଗଲେ, ଗଲେ, ଗଲେ।
ଯେତେବେଳେ ସେନେ ଗଣଲେ, ଯେତେବେଳେ ଗଣୁଥିଲେ କେନ୍ତା ହେଲା ଜାଣିଛ?
ହଁ। କେନ୍ତା ହେଲା?
ଗୋଟିଏ ପଦ୍ମ ଫୁଲରେ ଦେବ କପଟେ ହରିଲେ। ଆର୍ ଗୋଟିଏ ଯେ ପଦ୍ମ ଫୁଲ ଶିବ କପଟେ ହରିଲେ। 101 ପଦ୍ମ ଫୁଲ ଧରିକରି ଯେତେବେଳେ ଲକ୍ଷ୍ମୀ ମାତା ଗଲେ, ସେଇ ଦେବଦେବ ମହାଦେବ ତାଙ୍କର ଭକ୍ତି ପରୀକ୍ଷା କରବାର ଲାଗି ଗୋଟିଏ ପଦ୍ମ ଫୁଲ ସେନୁ ହରଣ କରିନେଲେ।
ହରଣ କରିନେଲେ।
ଯେତେବେଳେ ହରଣ କରିନେଲେ, ସେଠୁ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଯେ ମା ମହାଲକ୍ଷ୍ମୀ କାଁ କଲେ ଜାଣିଛ?
ହଁ, ହଁ। କାଁ କଲେ?
ଯେ ସ୍ତନକେ ତ ସ୍ତନ ପଦ୍ମ ବୋଲି କହେସନ୍ ବୋଲି ଭାବଲେ।
ହଁ, ହଁ।
ଆର୍ ନିଜର ତାଙ୍କର କେନ୍ତା କଲେ ଜାଣିଛ?
କେନ୍ତା କଲେ?
ସେ ଲକ୍ଷ୍ମୀ ମାତା ତାଙ୍କର ବାମ ସ୍ତନକୁ କାଟିଲେ। ଲକ୍ଷ୍ମୀ ମାତା ପଦ୍ମ ରୂପେ ସେହି ସ୍ଥାନେ ରଖିଦେଲେ ଜଗତ ମାତା।
ସ୍ତନକେ କାଟି କରି, ସ୍ତନକେ ତ ମାମୁଁ ଗୋ ସ୍ତନ ପଦ୍ମ ବୋଲି ଦୁନିଆରେ ସମସ୍ତେ କହେସନ୍।
ହଁ।
ମାମୁଁ ଗୋ, ସ୍ତନ ପଦ୍ମ ବୋଲି କହେସନ୍ ବୋଇଲେ ଆର୍ ତାଙ୍କର ବାମ ସ୍ତନକେ କାଟି କରି ସେ 101 ଭର୍ଣ୍ଣା କରିଦେଲେ।
ହଁ, ହଁ, ହଁ।
ଯେତେବେଳେ ଭର୍ଣ୍ଣା କଲେ ଗୋ ମାମୁଁ, ସେନୁ କାଁ ହେଲା ଜାନିଛ?
ହଁ, ହଁ, ହଁ। କାଁ ହେଲା?
ଆର୍ ଦେବ ଦେବ ମହାଦେବ ହୋଇଲେ ପ୍ରସନ୍ନ। ସେହି ଦେବ ଦେବ ମହାଦେବ ପ୍ରସନ୍ନ ହେଇଗଲେ ସେଇ ଜାଗାରେ। ଆର୍ କେନ୍ତା କଲେ ଜାନିଛ?
କେନ୍ତା କଲେ?
ଯେନ୍ ଜାଗାରେ ଲକ୍ଷ୍ମୀ ମାତା ତାଙ୍କର ସ୍ତନକେ ଥୋଇ ଦେଇଥିଲେ, ମାମୁଁ ଗୋ, ଆର୍ ସେହି ସ୍ତନୁ ବେଲ ବୃକ୍ଷ ମାମୁଁ ଗୋ ହୋଇଛି ଜନମ।
ହଁ। ହଁ।
ସେହି ସ୍ତନୁ ବେଲ ବୃକ୍ଷ ମାମୁଁ ଗୋ ହେଇଛି
ଜନମ।
ମାମୁଁ ଗୋ, ସେହି ଲକ୍ଷ୍ମୀ ମାତା ଯେନ୍ ଜାଗାରେ ସେ ସ୍ତନକେ ତାଙ୍କର ଥୋଇକରି ସମର୍ପଣ କରିଥିଲେ ଶିବ ଭଗବାନଙ୍କୁ, ସେହି ଜାଗାରେ ବେଲ ବୃକ୍ଷ ଗୋଟିଏ ଜନ୍ମ ହେଲା।
ବେଲ ବୃକ୍ଷ ଜନ୍ମ ହେଲା।
ହେଲେ ମାମୁଁ ଗୋ, ଶିବ ଭଗବାନ କେନ୍ତା କଲେ ଜାନିଛ?
ହଁ। କେନ୍ତା କଲେ?
ଆ ଲକ୍ଷ୍ମୀ ମାତାଙ୍କ ସ୍ତନକୁ ତାଙ୍କ ସ୍ତନକୁ ସେ ତ ସେବନ କରିଲେ। ମାମୁଁ ଗୋ, ପୂର୍ବରୁ ଲକ୍ଷ୍ମୀ ମାତାଙ୍କର ସ୍ତନ ଯେନ୍ତା ହେଇଥିଲା, ସେହି ଦେବଦେବ ମହାଦେବଙ୍କ ଦେବ ତାଙ୍କର ଶକ୍ତି ବଳରେ ସେ ମା ଲକ୍ଷ୍ମୀଙ୍କର ସ୍ତନକେ ଯେନ୍ତା ସ୍ତନ ହେଇଥିଲା ହେନ୍ତା ସ୍ତନ କରିଦେଲେ।
ତାଙ୍କର ଆଶୀର୍ବାଦରୁ।
ହଁ, ହଁ।
ଯେନ୍ତା ଥିଲା ହେନ୍ତା ହେଇଗଲା।
ହେଇଗଲା। ଯେ ମାମୁଁ ଗୋ, ସେନୁ କେନ୍ତା ହେଲା ଜାନିଛ?
କେନ୍ତା ହେଲା?
ଯେ ଯେତେବେଳେ ଦେବଦେବ ମହାଦେବ ସେ ସ୍ତନକେ ସେନେ ଯେନ୍ତା ଥିଲା ହେନ୍ତା କରିଦେଲେ, ସେ ଜାଗାରୁ ତିନି ଧାର ରକ୍ତ ବିନ୍ଦୁ ରକ୍ତ ବହିଗଲା। ଆର୍ ତିନି ଧାର ରକ୍ତ ବହି ସତେ ତ୍ରିଶାଖା ହୋଇଲା। ତିନି ଧାରା ରକ୍ତ ବହି ସତେ ତ୍ରିଶାଖା ହୋଇଲା। ତ୍ରିଶାଖା ଯେ ବେଲପତ୍ର ସେଦିନୁ ହୋଇଲା। ମାମୁଁ ଗୋ, ଏ ସବୁ କଥା କେନ୍ ପୁରାଣରେ ପ୍ରମାଣ ଅଛି ଜାନିଛ?
କେନେ?
ମାମୁଁ ଗୋ, ଆର୍ ସଂସ୍କୃତ ଶିବ ପୁରାଣେ ଏହା ରହିଛି ପ୍ରମାଣ।
ହଁ।
ମାମୁଁ ଗୋ, ଯେନ୍ ଶିବ ପୁରାଣ କି ସଂସ୍କୃତରେ ଅଛି, ସେ ସଂସ୍କୃତକେ ଅନୁବାଦ କରିକରି ଆଜି ଓଡ଼ିଆ ହେଇଛି।
ହଁ।
ହେଲେ ମାମୁଁ ଗୋ, ଯେନ୍ ସଂସ୍କୃତରେ ଶିବ ପୁରାଣ ଅଛି, ସେ ସଂସ୍କୃତ ଶିବ ପୁରାଣେ ରହିଛି ପ୍ରମାଣ। ଦୋଷ ଥିଲେ କ୍ଷମା ଦେବ ଆହେ ଶଙ୍ଖ ଜନା। ମାମୁଁ ଗୋ, ମାମୁଁ, ଆମକୁ ନେଇ ଛାଡ଼ ଗୋ।
ଏ ମା ଜୀବନ ଯିବାଟା ଯିବ। ହଏ ଗୋ, ଯିବାଟା।